Morning everyone, welcome to today's vlog. ଆଜି ହେଉଛି ରିମା ଅପାର ମେହେନ୍ଦି ଆଉ ସଙ୍ଗୀତ। ତ ଆମେ ଏବେ ସବୁ ରେଡି ରୁଡି ହେଇକି ବାହାରିଲୁ, ଯାଉଛୁ ସେପଟ ଘରକୁ। ବର୍ଧରା ବାହାରି ଗଲାଣି। ମୁଁ ଶୋଇପଡ଼ିଥିଲି, ଉଠି ନଥିଲି, କାହିଁକିନା କାଲି ରାତି ଯା ସଙ୍ଗୀତ ପ୍ରାକ୍ଟିସ୍ ଚାଲୁଥିଲା। ତ ବର୍ଧରା ବାହାରି ଗଲାଣି, ତାଙ୍କର ବୋଧେ ଦିଅ ମଙ୍ଗଳା ବି ହେଇସାରିଥିବ। ବଟ୍ ଏବେ ମୁଁ ଯାଉଛି, ଯାଇକି କଭର କରିବି ଆମର ମେହେନ୍ଦି କେମିତି ହେଉଛି। ଚାଲନ୍ତୁ ମୋ ସାଙ୍ଗରେ ଦେଖିବା ଆଜିର ମେହେନ୍ଦି ଆଉ ସଙ୍ଗୀତ ପ୍ରୋଗ୍ରାମ।
ପହଞ୍ଚିଗଲି ଆସିକି ମୁଁ ଘରେ। ଆମର ଘର ସାମ୍ନାରେ ବହୁତ ସ୍ପେସ୍ ଥିଲା, ତ ସେଇଟାକୁ ହିଁ ସଜା ହେଇଥିଲା। ଆଉ ଏଇଠି ମେହେନ୍ଦି ଆଉ ହଳଦୀ ଦୁଇଟାକର ହିଁ ଆରେଞ୍ଜମେଣ୍ଟ ହେଇଥିଲା। ଯେମିତିକି ଆପଣ ଦେଖିପାରୁଛନ୍ତି, ଛୁଆମାନେ ସବୁ ବହୁତ ଏକ୍ସାଇଟେଡ଼, ସବୁ ସେଲ୍ଫି ଉଠା ଉଠି ଚାଲିଛି। ଇଏ ହେଉଛି ଜୋୟା, ଇଏ ହେଉଛି ମୋ ବଡ଼ ଭଉଣୀ, ମାନେ ଯିଏ ବାହା ହେଉଛନ୍ତି ତା ବଡ଼ ଭଉଣୀର ଝିଅ। ଆଉ ଏପଟେ ସବୁ ଦେଖୁଛନ୍ତି, ଏଇଠି ସବୁ ମେହେନ୍ଦି ଲଗା ଚାଲିଛି। ଏଇଠି ସବୁ ଯେଉଁମାନେ ଆସିଥିଲେ ସେମାନଙ୍କ ମେହେନ୍ଦି ଲଗା ଚାଲିଥିଲା। ଆଉ ସେଠି ପଛପଟେ ବ୍ରାଇଡ଼୍ ଯିଏ, ତାର ମେହେନ୍ଦି ଲଗା ହେଉଥିଲା। ଏଇଠି ମୋତେ ସବୁ ଡାକୁଥିଲେ ଫଟୋ ଉଠାଇବା ପାଇଁ, ବଟ୍ ମୁଁ କହିଲି ମୁଁ ଆଗେ ଟିକେ ବ୍ରାଇଡ଼୍ ଟୁ ବିର ଟିକେ ଗୋଟେ ସଟ୍ ନେଇନିଏ ମେହେନ୍ଦି ଲଗେଇବାର, ତାପରେ ଯାଇକି ମୁଁ ବି ଫଟୋଜ୍ ଉଠେଇବି। ଏଇଠି ଦେଖନ୍ତୁ, ଏଇଠି ସବୁ ବସିଛନ୍ତି। ଏଇଠି ମୋ ମାଉସୀ ବସିଛନ୍ତି, ସେ ଅଲରେଡ଼ି ମେହେନ୍ଦି ଲଗେଇ ସାରିଛନ୍ତି। ମାଉସୀ, ମଉସା, ଦି ମାଉସୀ ବସିଛନ୍ତି, ମାମୁଁ ଅଛନ୍ତି। ସେମିତି ଚାଲିଥିଲା ସବୁ, ଖଟି ଫଟି ସମସ୍ତେ କରୁଥିଲେ। ଏପଟେ ପ୍ରୋଗ୍ରାମ୍ ବି ଚାଲିଥିଲା। କାମ କରିବା ଲୋକ କାମରେ ବି ବ୍ୟସ୍ତ ଥିଲେ ସମସ୍ତେ। ଯେମିତିକି ଆପଣ ଦେଖିପାରୁଥିବେ, ବହୁତ କାମ ବି ଚାଲିଥିଲା ସାଇଡ଼୍ରେ ସାଇଡ଼୍ରେ। ଇଏ ହେଉଛନ୍ତି ଜାସ୍ମିନ୍ ଦିଦି, ଇଏ ହେଉଛନ୍ତି ରିମା ଅପାର ସାନ ବେଳର ବହୁତ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ବି କହିପାରିବେ ଆପଣ। ଆଉ
ପ୍ରୋ ହେଇଗଲାଣି।
ତ ଏମିତି କିଛି ଆମର ପ୍ରୋଗ୍ରାମ୍ ଚାଲିଥିଲା। ଏଠି ମୋ ପୁଅ ନନ୍ ଷ୍ଟପ୍ ମାମା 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 ଖାଲି ହେଉଥିଲା। ସୋ ଆକ୍ଚୁଆଲି ହେଇଥିଲା କ'ଣ, ଯଦି ମୋ ପୂର୍ବ ବ୍ଲଗ୍ ଆପଣ ଦେଖିଥିବେ, ଆପଣ ଜାଣିଥିବେ କି ମୁଁ ଫାର୍ଷ୍ଟ ପଳେଇ ଆସିଥିଲି ବାଲେଶ୍ୱର। ମୁଁ ଆସିଲା ଯାଏ ମୋ ମା ଆଉ ବାବା ଆସିନଥିଲେ। ଖାଲି ମୁଁ, ସ୍ୱାଗତ ଆଉ ବବି ଆମେ ଆସିକି ପହଞ୍ଚିଥିଲୁ। ତ ସିଏ ଖାଲି ମୋ ପାଖରେ ରହିବ ବୋଲି ଖାଲି ଛାନିଆ ହେଉଥିଲା, କାହା ପାଖରେ ରହୁନଥିଲା। ସମସ୍ତେ ବହୁତ ଟ୍ରାଏ କରୁଥିଲେ ତାକୁ ଟିକେ ଏନଗେଜ୍ ରଖିବା ପାଇଁ, ବଟ୍ ସେ କାହା କଥା ଶୁଣିଲାନି। ସେ ଖାଲି ମାମା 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 ଥ୍ରୁ ଆଉଟ୍ the time ହେଉଥିଲା। ଏଇଠି ଆମେ ଦି ଭଉଣୀ ଆମର ଦି ଛୁଆଙ୍କ ସହିତ ଫଟୋ ଉଠାଉଥିଲୁ। ମୋ ପୁଅକୁ ଭାରି ନିଦ। ଅପା ଯେତେ ଟ୍ରାଏ କରୁଥିଲେ କି ତାକୁ କହିବେ, ବାବୁ ଟିକେ କ୍ୟାମେରାକୁ ଅନା, ଟିକେ ସ୍ମାଇଲ୍ କର, ସିଏ କାହିଁ ଶୁଣିବ? ସିଏ ତ ତାର ହାଇ ମାରିବାରେ ଆଉ ମାମା ମାମା କହିବାରେ ହିଁ ବ୍ୟସ୍ତ ଥିଲା। ଆମେ ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ମୁଁ ସେଠି ଗଲି, ମୋତେ ମାଉସୀ କ'ଣ ଗୋଟେ କହୁଥିଲେ, ତ ମୁଁ ଶୁଣିବାକୁ ଯାଇଥିଲି ତାଙ୍କ ପାଖକୁ। ତାପରେ ବବିକୁ ତଳକୁ ଓହ୍ଲେଇ ଦେଲି। ସେଠି ଜୋୟା ଥିଲା ତା ସାଙ୍ଗରେ ଖେଳିବା ପାଇଁ, ତ ତାକୁ ସେଠି ତଳେ ଛାଡ଼ିଦେଲି। ଆଉ ତାପରେ ମୁଁ ବି ସେଠି ବସି ପଡ଼ିଲି କିଛି ସମୟ, କାହିଁକିନା ମୁଁ ଚାଲି ପାରୁନଥିଲି ଶାଢ଼ୀ ପିନ୍ଧିକି, ବହୁତ ଝୁଣ୍ଟୁଥିଲି, ଏପଟ ସେପଟ ହେଉଥିଲି ଖାଲି। ଏମିତି କିଛି ଚାଲିଥିଲା ଆମର। ତାପରେ ଏଇଠି ଦେଖନ୍ତୁ, ଏଇଠି ବସିଛନ୍ତି ମୋ ବଡ଼ ମାଉସୀ, ଲୁସି ମାଉସୀ ଆଉ ମୋ ବଡ଼ ମାଇଁ। ୟାଙ୍କରି ଝିଅ ବାହାଘରକୁ ଆମେ ଆସିଛୁ। ଏଠି ସବୁ ମେହେନ୍ଦି ଲଗେଇକି ଲେଡ଼ିଜ୍ ମାନେ ପୁରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ହେଇକି ବସିଛନ୍ତି। ଏଇଠି ଆମର ସୁଧାଂଶୁ ମଉସା ବସିଛନ୍ତି। ଏଇଠି ସବୁ ଲେଡ଼ିଜ୍ ମାନେ ବସିଛନ୍ତି। ଏଇଠି ମେହେନ୍ଦି ଲଗା ଚାଲିଛି। ଇଏ ଛୁଆ ଆକ୍ଚୁଆଲି ଗତକାଲି, ମାନେ ମେହେନ୍ଦି ଆଗ ଦିନ ସନ୍ଧ୍ୟାରେ ହିଁ ମେହେନ୍ଦି ଲଗେଇକି ରେଡ଼ି ହେଇକି ବସିଥିଲା। ତ ତାର ହାତରେ ଦେଖିଥିବେ ଆପଣ, ଅଲରେଡ଼ି ମେହେନ୍ଦିର ରଙ୍ଗ ଆସିଯାଇଛି। ଏଇଠି ରିମା ଅପା ବସିକି ମେହେନ୍ଦି ଲଗାଉଥିଲା ଆଉ ଜାସ୍ମିନ୍ ଦିଦି ତାକୁ କମ୍ପାନୀ ଦେଉଥିଲେ। ଆମର ଖଟି ବଟି ବି ମଝିରେ ମଝିରେ ଗପସପ ବି ଚାଲିଥିଲା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମେହେନ୍ଦି ଲାଗିଯାଇଛି ମୋ ଭଉଣୀର ହାତରେ। ସେ କେତେ ଖୁସିରେ ସ୍ମାଇଲ୍ ବି କରୁଛି ନିଜେ ନିଜେ ଦେଖି ଦେଖିକି। ଏମିତି କିଛି ଥିଲା ତା ମେହେନ୍ଦିର ସେଟଅପ୍। ଆଉ ହଠାତ୍ ମୋତେ ପଛପଟୁ ନା ବହୁତ ଜୋରରେ ଶୁଭିଲା, ଗୋଟେ ଛୁଆଟା ମାମା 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 କରି କାନ୍ଦି ପକେଇଲାଣି। ପଛକୁ ଅନେଇଲା ବେଳକୁ ମୋ ପୁଅ କାନ୍ଦି କାନ୍ଦି ଗଡ଼ି ଯାଉଥିଲା। ମାଇଁ ତାକୁ ବୁଝଉଥିଲେ, କାନ୍ଦିନି, ମାମା କାମ କରୁଛି, ବଟ୍ ସେ କାହିଁ ଶୁଣିବ? ଏଇଠି ଦେଖନ୍ତୁ, ଆମର ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଯାଇଥିଲା। ଭାତ ହେଇଥିଲା, ଡାଲି। ବାଲେଶ୍ୱରିଆ ବାହାଘର, ମୁଢ଼ି ତ ରହିବ ହିଁ ରହିବ, ଡେଫିନେଟଲି ରହିବ ମୁଢ଼ି। ତ ମୁଢ଼ି ଥିଲା। ତାପରେ ଏପଟେ ପନିର ହେଇଥିଲା, ଏଠି ହେଇଥିଲା ଦହି ବାଇଗଣ, ଏସବୁ ଭେଜ୍ ଆଇଟମ୍ ହେଇଥିଲା ଭେଜ୍ ବାଲାଙ୍କ ପାଇଁ। ତାପରେ ଏଇଠି ଦେଖିପାରୁଥିବେ, ରଖାହେଇଛି ଗରମ ଗରମ ଫୁଲକୋବି ଆଉ ମଟର କଷା। ଆଉ ଏଇଟା ଥିଲା ମୋ ଆଇଟମ୍, ଚିକେନ୍ ତରକାରୀ। ଆଉ ପୁରା ଝୋଳ ତ ନଥିଲା, ଟିକେ ଜୁକଜୁକିଆ ଝୋଳ ଟାଇପ୍ର କରିକି ରଖା ହେଇଥିଲା। ବହୁତ ଗରମ ଗରମ ଥିଲା ସବୁ ଖାଇବା। ଏଇଠି ସବୁ ଖାଇବା ଷ୍ଟାର୍ଟ ବି ହେଇଗଲାଣି।
ସବୁ ମୁଁ ଜଷ୍ଟ ଆସିଲି। ଖାଇବା କେମିତି ହେଇଛି?
ବହୁତ ବଢ଼ିଆ। କ'ଣ ବ୍ଲଗ୍? ଓକେ।
ଖାଲି ପ୍ଲେଟ୍।
ମାକୁ ଆୟା କରିଦେଇକି ଏଠି ତୁ ବୁଲୁଛୁ।
ଆଉ ମୁଁ 2 ଦିନ ହଇରାଣ ହେଇଛି। ବ୍ଲଗ୍ରେ ଦେବି ଆଇଁଷ।
ଖାଇବା।
ପିଇବା ସାରି ଦେଇକି ଆମେ ବଚ୍ଚା ପାର୍ଟି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଉପରକୁ। ଗୋଟେ ଖାଲି ରୁମ୍ ପାଇଲୁ ଯେମିତି, ବସି ପଡ଼ିଲୁ ସମସ୍ତେ ସଙ୍ଗୀତ ପ୍ରାକ୍ଟିସ୍ ଷ୍ଟାର୍ଟ କରିବାକୁ। ଦେଖନ୍ତୁ, ଏଠି ଜୋରଦାର ପ୍ରାକ୍ଟିସ୍ ଚାଲିଛି। ଏଠି ତାନିଆ ଆଉ କିଶନର ପ୍ରାକ୍ଟିସ୍ ଚାଲିଛି ଆଉ ଆମେ ସବୁ ଲାଇନ୍ରେ ବସିଛୁ କି ତାଙ୍କର ସରିଲେ ଆମେ ସବୁ ବି ନେକ୍ସଟ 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 ସବୁ ଷ୍ଟାର୍ଟ କରିଦେବୁ।
ମୁଁ ଏବେ ରେଡ଼ି ହେଇଯାଇଛି। ଆମର ସଙ୍ଗୀତ ଷ୍ଟାର୍ଟ ହେବାକୁ ଯାଉଛି, ତ ଆମେ ସବୁ ହୋଟେଲରୁ ବାହାରୁଛୁ ଏବେ ଆଉ ଟିକେ ପରେ ଯାଇକି ସବୁ ଭେନ୍ୟୁରେ ପହଞ୍ଚିବୁ। ଏଇଠି ସମସ୍ତେ ଦେଖନ୍ତୁ ରେଡ଼ି ହେଉଛନ୍ତି। ସ୍ୱାଗତ ରେଡ଼ି ହେଇଯାଇଛନ୍ତି, ବାବୁ ସେଠି ପଛପଟେ ରେଡ଼ି ହେଇଯାଇଛି, ଏଠି ମୁନ୍ ରେଡ଼ି ହେଉଛି, ଏଠି ମୋ ପୁଅ ରେଡ଼ି ରୁଡ଼ା ହେଇକି ଠିଆ ହେଇଛି। ତ ଆମେ ସବୁ ବାହାରିବୁ ଏବେ ଆଉ ଟିକେରେ। ଡାନ୍ସ ଫାନ୍ସ ଜୋରଦାର ହବ ଷ୍ଟାର୍ଟ। ଆପଣ ଦେଖୁଥିବେ ବ୍ଲଗ୍ ବହୁତ ବଢ଼ିଆ ହବ। ଆଉ ଗୋଟେ କଥା ହେଉଛି କି ଆଜି ମୋର anniversary. Thank you, thank you.
Happy anniversary.
ଏଇ ୟାଙ୍କରି ସାଙ୍ଗରେ ମୋର ଆନିଭର୍ସରୀ ଆଜି, ମୋତେ ଗୋଟେ ଗିଫ୍ଟ ବି ଦେଇନାହାନ୍ତି।
ଏ ନାଚୁଛି କି ତାଠୁ ବଡ଼ ଗିଫ୍ଟ କଣ?
ହଉ, ଅଭି ତ ରେଡି କହିଦେ, ମୁଁ ରେଡି।
ଆସିକି ପହଞ୍ଚିଗଲି ମୁଁ ସଙ୍ଗୀତର ଭେନ୍ୟୁରେ। ଏଠି ଆମର ଅଲରେଡ଼ି ଷ୍ଟାର୍ଟର ସର୍ଭ ହେଇଯାଇଥିଲା। ମେନ୍ କୋର୍ସର ତ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସଙ୍ଗୀତ ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ I had to leave very quickly, କାହିଁକିନା ମୋତେ ପୁଅକୁ ଯାଇକି ହୋଟେଲରେ ପୁଣି ଖୁଆଇବାର ଥିଲା। ବଟ୍ ଷ୍ଟାର୍ଟର୍ସର ମୁଁ ଭିଡ଼ିଓ ଡେଫିନେଟଲି ବନେଇଛି। ତ ଦେଖନ୍ତୁ, ଆମ ଷ୍ଟାର୍ଟର୍ସରେ ହେଇଥିଲା ଚିକେନ୍ ପକୋଡ଼ା ହେଇଥିଲା, ଆମେରିକାନ୍ କ୍ରିସ୍ପି କର୍ନ ହେଇଥିଲା, ତାପରେ ଏଇଟା ଗୋଟେ ଭେଜିଟେବଲ୍ ପକୁଡ଼ି ଟାଇପ୍ର ଗୋଟେ ହେଇଥିଲା। ଏଇଠି ସୁପ୍ ହେଇଛି, ଏଇଟା ଭେଜ୍ ସୁପ୍ ଥିଲା। ଆଉ ଶୀତ ଦିନର ସୁପ୍ର ତ କିଛି ବି ମୁକାବିଲା ନାହିଁ। ଆଉ last but not the least, ଏଠି ଦହିବରା ଆଳୁଦମ ହେଇଥିଲା। ନୋ, ଆକ୍ଚୁଆଲି ଗୁପଚୁପ୍ ବି ହେଇଥିଲା। ଦହିବରା ଆଳୁଦମ ପରେ ଗୁପଚୁପ୍ ବି ଥିଲା, ବଟ୍ ମୁଁ ଏଇଠି ଦେଖନ୍ତୁ, ପଛପଟେ ଗୁପଚୁପ୍ ବି ହେଇଥିଲା। ଆମର ବ୍ରାଇଡ଼୍ ନିଜେ ଏଇଠି ଠିଆ ହେଇକି ଗୁପଚୁପ୍ ଖାଉଛନ୍ତି। ଆଉ ମୋତେ ନା ୟାର ଡ୍ରେସ୍ ସିଲେକ୍ସନ୍ ବହୁତ ଭଲ ଲାଗିଲା। ସେ ବହୁତ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିଥିଲା। ସଙ୍ଗୀତରେ ନିଜେ ନାଚିବ ତ ତାର ବଢ଼ିଆ ଆପ୍ଟ ଡ୍ରେସ୍ ବନେଇଥିଲା ସିଏ।
ବେଷ୍ଟ ଫ୍ରେଣ୍ଡ ବାହା ହଉଛି, କ'ଣ କହିବୁ? କେମିତି ଲାଗୁଛି କୁହ?
କେମିତି ଲାଗୁଛି ମାନେ?
ଖୁସି ଲାଗୁଛି?
ଡାଇଜେଷ୍ଟ ଖୁସି ତ ପ୍ରବଳ।
ଫାଇନାଲି ରିମା ଫାଇନାଲି ବାହା ହଉଛି।
ହଁ, ମାନେ she is the last one to get married.
Correct.
ପୁରା ଆମର ଫ୍ରେଣ୍ଡ ସର୍କଲ।
ଆଉ ଇଏ ଆଉ ନାହାନ୍ତି କି?
ନାଇଁ, ସବୁ ସରିଲେ।
ସବୁ।
I was the first one or she is the last.
Last one.
ଏଇଠି ଆମ ବ୍ରାଇଡ୍ ଟୁ ବି ଖାଉଥିଲେ ତାଙ୍କ ମାମା ଆଉ ତାଙ୍କ ବଡ଼ ଭଉଣୀଙ୍କ ସାଙ୍ଗରେ। ଆଉ ସେ ମୋତେ କହୁଥିଲା, "ଡିମ୍ପି, ମୁଁ ଚଷମା ପିନ୍ଧିଛି।" ଏଇ ଭିତରେ ଆମର ସଙ୍ଗୀତର ପ୍ରୋଗ୍ରାମ୍ ଚାଲିଥିଲା। ଏଇଠି ଏମିତି ଷ୍ଟେଜ୍ ଡେକୋରେସନ୍ ହେଇଥିଲା। କ୍ୟାମେରା ଭାଇମାନେ ଠିଆ ହେଇକି ତାଙ୍କ ସେଟଅପ୍ ରେଡ଼ି କରୁଥିଲେ। ବଢ଼ିଆ ଟିମ୍ ଥିଲା, ବହୁତ ଭଲ ପିଲା ଥିଲେ ସବୁ। ସେମାନେ ତାଙ୍କ ସେଟଅପ୍ ରେଡ଼ି କରୁଥିଲେ, ମୁଁ ଏଠି ମୋ କାମ କରୁଥିଲି।
ସମସ୍ତଙ୍କୁ ନମସ୍କାର ଆଉ ମୋ ବଡ଼ମାନଙ୍କୁ ପ୍ରଣାମ।
ବବି।
ଆଜି ଆମର ରିମାପାର ସଙ୍ଗୀତ ସେରିମନି। ତ ମୁଁ ସମସ୍ତଙ୍କୁ କହିବି, ଯୋଉମାନେ ବି ବାହାରେ ଅଛନ୍ତି, ପ୍ଲିଜ ଭିତରକୁ ଆସନ୍ତୁ।
ତତେ ଡାକୁଛି ଭାଇ।
ରିମାପା, please come to the stage. You will say something. ଏଇଠି ରିମାପା ଆମ ପାଖରେ ଅଛନ୍ତି। ସୋ ମୁଁ କହିବାକୁ ଚାହିଁବି କି many many congratulations and we all wish you a very happy married life. And it is just the beginning, and we will have lots of celebrations going forward. Yes. So start କରିବା ଆଗରୁ ତୁ କିଛି କହିବା ପାଇଁ ଚାହିଁବୁ? କିଛି କହ। Let's nacho, let's enjoy.
My all heart wishes to Bhavna.
So let's see who is going to perform next. One more thing, ଆଜି ହେଉଛି ଡିମ୍ପି and ସ୍ୱାଗତ ଭାଇର anniversary. So wish you both a very happy wedding anniversary. Dimpy and Swagat bhai, please come to stage.
Radhika के डैडी बेटा आना, कैसी है ये साड़ी बताना।
है ये दीवाना।
चलो।
ଆହାନା ଅପା ଆଉ ମୁନ୍ ଅଛନ୍ତି, ତ ଆମେ ଆଉ କ'ଣ ଡ୍ୟାନ୍ସ କରିବୁ? ତ Ahana Apa has been a dancer since ever I know her, from being like this a child. ମୁଁ ବହୁତ ଛୋଟ ଥିଲି and she used to dance and she's an amazing dancer. So please, Ahana Apa, all yours. The stage is all yours.
ये गोली सोडा वे, ये கறி குழம்பே, மடிய வச்சா, நீ மனச வச்சா, நம்ம உரசிக்கலாம்.
चलिया तू चलिया, मेरे सपनों की रात कब आएगी तू?
यारा तेरे सदके इश्क सिखा, मैं तो आई जग धज के इश्क सिखा। जब यारे पाबंदी मैं हूँ ही नहीं।
ठुमका लगाओ।
नखरीले नखरीले सपनों के लाखों नजारे, शर्माती घबराती वो, पिया के घर इठलाती बल खाती वो।
तू कहे तो मैं उस पर हूँ सोना चांदी, ना चाहूँ हीरा मोती, ये मेरे किसकी है दिल बदले में दिल के।
घे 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 रे साहेबा प्यार सा। अरे झूठ बोले कौवा काटे, काल कौवे से डरियो, मैं मायके चली जाऊंगी, तुम देखते रहियो।
रखना, डोली सजा के रखना, मेहंदी लगा के रखना।
Cheers to Rima and Shashwat ଭାଇ।
ଏମିତି କିଛି ଭାବରେ ସରିଗଲା ଆମର ଆଜିର ଦିନଟି। ତା ସହିତ ସରିଗଲା ଆମର ସଙ୍ଗୀତ ଆଉ ମେହେନ୍ଦୀର ପ୍ରୋଗ୍ରାମ୍। କିନ୍ତୁ କାଲି ଅଛି ମୋ ଭଉଣୀର ବାହାଘର ଆଉ ହଳଦୀ। ତ ଡେଫିନେଟଲି ନେକ୍ସଟ ଭ୍ଲଗ୍ ନିଶ୍ଚିତ ଦେଖିବେ। ମୁଁ ଜାଣିଛି ମୁଁ ଭ୍ଲଗ୍ ପକାଇବାରେ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଏତେ ଫଙ୍କସନ୍ସ ଭିତରେ ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନି। ବଟ୍ ଏବେଠୁ ଭ୍ଲଗ୍ ରେଗୁଲାରଲି ଆସିବ, ସୋ ଡେଫିନେଟଲି do watch କାଲି ରିମା ଅପାର ହଳଦୀ ଆଣ୍ଡ ବାହାଘରର ଭ୍ଲଗ୍। ଆଜିର ଭ୍ଲଗ୍ରେ ବି ମୁଁ ପୁରା ସବୁ ଜିନିଷ ଦେଖେଇ ପାରିଲିନି ଠିକ୍ସେ। ସମସ୍ତଙ୍କ ଡାନ୍ସ ପରଫର୍ମାନ୍ସ ଗୁଡ଼ା ମୋତେ କାଟି କାଟିକି ଭ୍ଲଗ୍ରେ ଇନକ୍ଲୁଡ଼ କରିବାକୁ ପଡ଼ିଲା, କାରଣ ୟୁଟ୍ୟୁବରେ ଗୀତ ଉପରେ ଆସେ କପିରାଇଟ୍, ଆଉ କପିରାଇଟ୍ ଆସିଲେ ମୋ ଭ୍ଲଗ୍ ସେମିତିରେ ହିଁ ଡିଲିଟ୍ ହେଇଯିବ। ସେଥିପାଇଁକା ମୁଁ ବହୁତ ଗୁଡ଼ାକ ଜାଗାରେ ଗୀତ ଗୁଡ଼ା କଟ୍ କରି କରି ଦେଇଛି। ୟା ପରେ ବି ସେ ଜିନିଷ ହେଇପାରେ। I mean, I can still get a copyright, but ଦେଖିବା ଆଗକୁ କ'ଣ ହେଉଛି। ବଟ୍ ସେଥିପାଇଁ ମୋତେ କାଟିବାକୁ ପଡ଼ିଲା ବହୁତଟି ଗୀତ। ନେକ୍ସଟ ଭ୍ଲଗ୍ଟି ଡେଫିନେଟଲି ଦେଖିବେ। ଆଉ ଏଇ ଭ୍ଲଗ୍ଟା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, then please like, share and subscribe to my channel. ଦେଖା ହେବେ ପୁଣି ନେକ୍ସଟ ଭ୍ଲଗ୍ରେ।